ଆଜି ବନେଇବି ମିକ୍ସ ଭେଜ। ବହୁତ ସାରା ଭେଜିଟେବୁଲ୍ ଆଡ଼୍ କରିକି କରିବି, ଆପଣମାନେ ଦେଖିବେ ଆଉ ବହୁତ ଟେଷ୍ଟି ଲାଗେ ମିକ୍ସ ଭେଜଟି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିକ୍ସ ଭେଜ ବନେଇବା ପାଇଁ ପ୍ରଥମେ ଆମେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟି ଦେଇଛି ଆଉ ଗୋଟେ ବଡ଼ ଟମାଟୋ ନେଇଛି, ସେଟା ବି ଏମିତି ବଡ଼ ବଡ଼ କରି କାଟି ଦେଇଛି। 5ରୁ 6ଟି କାଜୁ ନେଇଛି ଆଉ 1 ଇଞ୍ଚ ଅଦା ଆଉ 4ରୁ 5ଟି ରସୁଣ ନେଇଛି। ଏଇଟା ପ୍ରଥମେ ଆମେ ପାଣିରେ ବଏଲ୍ କରିନେବା। ସେଥିପାଇଁ ମୁଁ ଏଠି ପାଣି ବସେଇ ଦେଇଛି, ହାଫ୍ ଗ୍ଲାସ୍ ପାଣି ହେବ। ଆଉ ଏଠି ଗରମ ମସଲା, ଗୋଟା ଗରମ ମସଲା ମୁଁ ନେଇଛି, ଅଳେଇଚ 2ଟା ନେଇଛି, ଟିକେ ଡାଲଚିନି 2ଟା, ଗୋଲମରିଚ ଆଉ 2ଟା ଲବଙ୍ଗ ନେଇଛି। ତାକୁ ବି ଆମେ ପାଣିରେ ବଏଲ୍ କରିନେବା। ଏବେ ଦେଖନ୍ତୁ, ପାଣି ଟିକେ ବଏଲ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ସବୁ ଗରମ ମସଲା ଆଉ ସବୁ ପିଆଜ, ଟମାଟୋ, କାଜୁ, ଅଦା, ରସୁଣ ସବୁକୁ ଦେଇଦେବା। ଆଉ କିଛି ସମୟ ବଏଲ୍ ହେବାକୁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କାକୁ ବି ଦେଇପାରିବେ, ମୁଁ ଏଠି ଦଉନି। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଟା ଆଉ ଗୋଟେ ଗ୍ୟାସ୍ ଉପରକୁ ଟ୍ରାନ୍ସଫର୍ କରିନେଉଛି। ଏଠି ଆମେ କଡ଼େଇ ବସେଇକି ସବୁ ପରିବାକୁ ସାଲୋ ଫ୍ରାଏ କରିନେବା। ଏଠି ମୁଁ ନେଇଛି କିଛି କୋବି, କିଛି ଗାଜର, କିଛି ଆଳୁ, କିଛି କ୍ୟାପ୍ସିକମ୍ ଆଉ କିଛି ଗ୍ରୀନ୍ ମଟର। ଏଇଟା ଫ୍ରୋଜନ୍ ଅଛି, ଆପଣମାନେ ଚାହିଁଲେ ଫ୍ରେଶ୍ ବି ନେଇପାରିବେ। ଆଉ ନେଇଛି କିଛି ପନିର। ୟାକୁ ସବୁ ଆମେ ଫ୍ରାଏ କରିନେବା, ସାଲୋ ଫ୍ରାଏ। ପ୍ରଥମେ ଆମେ 2 ଚାମଚ କି 3 ଚାମଚ ତେଲ ଦେଇଦେବା ଫ୍ରାଏ କରିବା ପାଇଁ। ପ୍ରଥମେ ଆମେ କୋବିକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇ ଆସିଲାଣି। ଏଇ ଟାଇମରେ ଆମେ କ'ଣ କରିବା? ଏଇ ଟାଇମରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏକୁ ପ୍ରଥମେ ଥଣ୍ଡା କରିନେବା, ତାପରେ ଗ୍ରାଇଣ୍ଡ କରିନେବା। ଏଇଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଫ୍ରାଏ କରିନେବା, ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି। ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆମେ ୟାକୁ ବାହାର କରି କାଢ଼ି ଆଣିବା ଗୋଟେ ପ୍ଲେଟ୍କୁ। ଆମେ ଏବେ ସେଇ ସେମ୍ ପ୍ୟାନ୍ରେ ଆଉ 1 ଚାମଚ ତେଲ ଦେଇଦେବା। ତେଲ ବି ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଆଳୁ ଆଉ ଗାଜରକୁ ଦେଇଦେବା। ଆଉ ଅଳ୍ପ ସମୟ ଟିକେ ଫ୍ରାଏ କରିନେବା ତାକୁ। ଏବେ ଗାଜରର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ଆଣିବା। କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକିଏ ଖାଲି ଫ୍ରାଏ କରିବେ ଆଉ କାଢ଼ି ଆଣିବେ। ଆଉ ଏଠି ଗ୍ରୀନ୍ ମଟର ମୁଁ ପରେ ୟୁଜ୍ କରିବି। ଆଉ ପନିରକୁ ଆପଣ ଚାହିଁଲେ ଫ୍ରାଏ କରିପାରିବେ, ମୁଁ ଏଠି ଫ୍ରାଏ କରୁନି, ସେମିତି ଡାଇରେକ୍ଟ ୟୁଜ୍ କରିବି। ଆଳୁଟା ହେଇଗଲାଣି, ଏବେ ଆମେ ତାକୁ ବି ବାହାର କରି ଆଣିବା। କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ, ବେଶୀ ୟାକୁ ଫ୍ରାଏ କରିବେନି, ନହେଲେ ଏଇଟା ପୁରା ସିଝିଯିବ। ଏଇଟା ଏବେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ମିକ୍ସି ଜାର୍ ଭିତରେ ଏଇଟା ପୂରେଇ ଦେବା, ତାପରେ ଗ୍ରାଇଣ୍ଡ କରିନେବା। ଏବେ ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ପ୍ୟାନ୍ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲକୁ ଅଳ୍ପ ଗରମ ହେବାକୁ ଦେବା। ଏବେ ଗରମ ହେଇଯାଇଛି। ମୁଁ ଏଥିରେ ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ଦେଉଛି, ହାଫ୍ ଚାମଚ ହେବ। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା, କାହିଁକିନା ତେଲରେ ମୁଁ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଉଛି। ଆଉ ଏମିତି ତେଲରେ ଦେବା ଦ୍ୱାରା ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ। ମନେ ରଖିବେ, ପୁରା କମ୍ରେ ଦେବେ ଗ୍ୟାସ୍ର ଫ୍ଲେମ୍କୁ, ମସଲାକୁ ଦେଇକି ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି 1 ଟି ସ୍ପୁନ୍ ହେବ ଦେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା। ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଦେଇଦେବା ଧନିଆ ପାଉଡ଼ର। ମିକ୍ସ କରିନେବା ଭଲସେ। ଏହାକୁ ଘୋଡ଼େଇକି ମସଲା ସିଝିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 4 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ମସଲା ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ବି ଏବେ ହେଇଗଲାଣି ମସଲାଟା। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ଦହି ଦେବା। ଗୋଟେ ସ୍ପୁନ୍ ଦହି ଆଉ ଭଲସେ ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ପରିବା ଦେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ପରିବା ସବୁକୁ ଆଡ଼୍ କରିଦେବା। ପନିରକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଘୋଡ଼େଇକି 5ରୁ 6 ମିନିଟ୍ ଯାଏଁ ଛାଡ଼ି ନେବା। 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଚେକ୍ କରିନେବା। ଏଇଟା ମସଲା ସାଙ୍ଗରେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ମସଲାର ପାଣି ମୁଁ ରଖିଥିଲି, ସେଇଟା ଦେଇଦେଉଛି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଆଉ 2ରୁ 3 ମିନିଟ୍ ଘୋଡ଼େଇକି ଛାଡ଼ି ନେବା। ଏବେ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ପରିବା ସିଝିଗଲାଣି କି ନାହିଁ। ଚେକ୍ କରିନେଉଛି ଗୋଟେ ଛୁରୀରେ। ଦେଖନ୍ତୁ, ଆଳୁ ଭଲସେ ସିଝିଗଲାଣି। ଏବେ ଆମେ ଏଇ ଟାଇମ୍ରେ ସେଥିରେ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରିକି ଏମିତି ଆଡ଼୍ କରିଦେବା। ବହୁତ ଭଲ ଫ୍ଲେଭର ଦେଇଥାଏ। ମୁଁ ଏଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁଟା ପକାଏ। ଏଇଟା ହେଉଛି ମସଲା ପାମ୍ପଡ଼। ମୁଁ ହାଫ୍ ନେଇଛି। ଏଇଟା ଏମିତି ହାତରେ ଏମିତି କ୍ରସ୍ କରିକି ୟାପରେ ଦେଇଦେବା। ଦେଖିବେ, ଟେଷ୍ଟ କେତେ ଦୁଇଗୁଣ ହେଇଯିବ, ବହୁତ ବଢ଼ିଆ ଲାଗିବ। ସେକିକି ରଖିଥିଲି ଏଇ ପାମ୍ପଡ଼ଟା ମୁଁ। ଆଉ ଭଲସେ ମିକ୍ସ କରିନେବା। ଆଉ ଏବେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ବଟର। ଏଟା ମେଲ୍ଟ ହେବାକୁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଗୋଟେ ବାଉଲରେ ସର୍ଭ କରିକି ଦେଖେଇବି। Super healthy ମିକ୍ସ ଭେଜ ready ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା ସର୍ଭ କରିଦେଇଛି ଗୋଟେ ବାଉଲରେ। ଆପଣମାନେ ଚାହିଁଲେ ଏଇଟା ରୁଟି, ପରଟା, ପୁରୀ ଯେକୌଣସି ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏଇଟା, ସମସ୍ତଙ୍କୁ ଭଲ ଲାଗିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।